ଭଙ୍ଗା ହାଣ୍ଡି ଚିକେନ ତମେ ଜାଣିନା।
ଚିକେନଟାକୁ ମଟନ ବାଗିଆ ରାନ୍ଧିଥିଲେ।
ବେଶୀ ବାଛ ନା ବେଶୀ ମାନେ ଆମର ଚିକେନ ହାଲକା ହେଇ।
ତ ଚିକେନ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି।
ତ ବର୍ତ୍ତମାନ ଆମର ଭଙ୍ଗା ହାଣ୍ଡି ଚିକେନ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା।
ଝଗଡ଼ା କାଳିଆ ସେପଟେ ବଳିଆ। ମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହିକି ମୁଁ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲ ଟିକେ ବଢ଼ାନ୍ତୁ।
Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଆଉ 2 ଦିନ ରହିଲା ନୂଆ ବର୍ଷ, ତ ସେଥିପାଇଁ ଆମେ ଜଙ୍ଗଲରେ ଗୋଟେ ବଣଭୋଜିର ଆୟୋଜନ କରିଛୁ, ଯାହାକି ମାଛ କରିବୁ ଆଉ ଚିକେନ୍ କରିବୁ ଆଉ ଭାତ କରିବୁ। ତ ଚାଲନ୍ତୁ ଦେଖେଇବି ଆମର ଏଠି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ନୂଆ ବର୍ଷ ପାଇଁ ଆଉ କେମିତି କ'ଣ ପୁରୁଣା ବର୍ଷକୁ ବିଦାୟ ଦେଉଛି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବି। ଆଜି ହେଉଛି 29 ତାରିଖ। ତ ପୁରୁଣା ବର୍ଷ ଶେଷ ହୋଇ ହୋଇ ଆସିଲାଣି, ତ ନୂଆ ବର୍ଷ ଏବେ ହେଇଯିବ ଆଉ 2-3 ଦିନ ମଧ୍ୟରେ। ତ ନୂଆ ବର୍ଷକୁ ଆମେ ଅପେକ୍ଷା କରିଛୁ। ତ ଆମେ ପୁରୁଣା ବର୍ଷକୁ ବିଦାୟ ଦେବା, 2023କି ଆମେ ବିଦାୟ ଦେବା। ତ ସେଥିପାଇଁ ଆମର ଜଙ୍ଗଲରେ ବଣଭୋଜି ହେଉଛି। ଚିକେନ୍ ହେବ, ମାଛ ହେବ ଆଉ ଭାତ ହେବ, କିଛି ଆଇଟମ୍ ରହିଛି। ତ ବର୍ତ୍ତମାନ ଆମେ ଯିବା, ସେଠିକି ଯିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି। ପ୍ରଥମେ ଦେଖିବା। ଦେଖିପାରୁଥିବେ, ଆମ ଗ୍ରାମରେ ଘର ପାଖରେ ପ୍ରାୟ ବିଲ ସବୁ ବାଦାମ ଲଗା ହେଇଛି। ବାଦାମ, ସୋରିଷ, ବାଦାମ ଆଉ ସୋରିଷରେ ପରିପୂର୍ଣ୍ଣ ପୁରା। ତ ସେଥିପାଇଁ ଆମ ଗ୍ରାମରୁ ବହୁତ ପିଲାମାନେ ସେଠି ବଣଭୋଜି କରନ୍ତି। ସେ ଜାଗାଟିର ନାମ ହେଉଛି ଅଗିରାବାରି। ବହୁତ ଫେମସ୍, ଫିଷ୍ଟ ପାଇଁ ବହୁତ ଫେମସ୍। ସେଠି ପଣସ ଗଛ, ଆମ୍ବ ଗଛ, ବିଭିନ୍ନ ଭେରାଇଟିର ଗଛ ରହିଛି। ତ ଚାଲନ୍ତୁ, ଆଜି ଆମେ କେମିତି କ'ଣ ଏନ୍ଜୟ କରିବା, ତାକୁ ପୁରା ମୁଁ ଦେଖେଇବି।
ଲକିନକୁ ମୁଣ୍ଡ ପଡ଼େଇଦେବି। ଆମେ ସେଇ ସବୁ ଯୋଗାଡ଼ କରିଥାନ୍ତୁ, ବୁଝିଲେ? ଅଧା ଖଣ୍ଡ ହେଇଗଲା। ହଁ।
ଯାଉଛନ୍ତି ବକେଟ ଖୋଲି ଦି ଖଣ୍ଡ କାଠରେ।
ଟମାଟର କାଟିବି ନା ସବୁ ନେଇଛନ୍ତି।
ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ କରିବା କି?
ନା, ପାଣି ଆଣି ଧୋଇନି।
ନା, ଗଲୁ ନେବେ। ନୁର ଫୋନ କରିଥିଲା।
ଯୋଉ କୋଉଟା ପାଣିଟା ଇଏ କରି ଖାଲିଟା ପାଣି ଦେ ମୁଁ ଆଗ।
ତୁ ପଠା, ମୁଁ ନେଇ ଆସିବି। ହଁ, ଦେଇଛି।
ଚଷମାଟା ନେଲୁନୁ।
ଧୂଳି ଦେଖିକି।
ଏଠି କୋଉ ଧୂଳି ଅଛି କି? ଏବେ ଏଇଟା ବଡ଼ ମସଲାଟା ଆଣିଥିଲେ କି? ସବୁ ମସଲା ଅଛି। ଏଇଟା କଣ ଏମିତିଆ ସିଲ୍ ବାଲା? ଏଇ ଜିରାଟା ବି ଏଟା ସେଟା ନେଇନୁ, ତାକୁ ଦେଇଦେଲୁ। ହୁଁ, ଏ ଜିରାଟା ବି ଏଟା ପକେଇଦେଲୁ।
ହବ କଣ?
ନା, ଆଉ କଣ? କିନ୍ତୁ ଏ ହାଣ୍ଡିଟା ନା ବଢ଼ିଆ ହବ। ଏଇ ବାଗିଆ ହାଣ୍ଡିରେ ସବୁ ଭଲ।
ନନା, ଚିପ୍ସଟା କେମିତି ହେଇଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
କାଳିଆ ସବୁ ତ କାଳିଆ।
କେମିତି ଚିକେନଟାକୁ ମଟନ କରି ରାନ୍ଧିଥିଲେ।
ପୁରା ଚାଇନିଜ କରିଦେଇଥିଲେ।
ବହୁତ ବହୁତ ସୁନ୍ଦର ରାନ୍ଧିଥିଲେ। ପୁଣି ଆମେ ଦେଖିଥିଲେ ଗୁଣ୍ଡିଚା ଘାଇରେ ଚିକେନଟାକୁ ମଟନ ବାଗିଆ ରାନ୍ଧିଥିଲେ। ପୁଣି ବର୍ତ୍ତମାନ ଚିପ୍ସ କରୁଛନ୍ତି, କଲରା ଆଳୁ ଚିପ୍ସ, ବହୁତ ସୁନ୍ଦର ଲାଗୁଛି।
ବହୁତ କ୍ରିସ୍ପ।
ହେଲା।
ହୁଁ।
ଏ ପାଣି।
ଏଇ ଅଧା ବଞ୍ଚି।
କୋଉଠି ଅଛି? ଆବେ ତାକୁ ଏକାଥରେ ଦେଇକି ଆସିବନି। ଏଇଭଳିଆ ଗୋଟେ।
ନନା, କାଳିଆ ବହି ଯେଉଁ ଚିକେନ ପକୋଡ଼ା କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ତ ଅଲଣା ହେଇଯାଇଛି।
ନନା, ହଁ।
ଆମେ ଟିକେ ତା ଦେହରେ ଚାଟ୍ ମସଲା ପକେଇଦେବା। ଚାଟ୍ ମସଲା ପକେଇଲା ପରେ
ଆଉ ପିଆଜ ଟିକେ ଆଣି ଖାଉନା, ବଢ଼ିଆ ଲାଗିବ।
ପିଆଜ ଆମର ସରିଯାଇଛି ବର୍ତ୍ତମାନ, ପିଆଜ ଯାଇଛନ୍ତି ଆଣିବା ପାଇଁ।
ହୁଁ ହୁଁ
ତଥାପି ଆମେ ଯେଉଁ ସାଲଡ଼ରେ ଯେଉଁ ପିଆଜ ପଡ଼ିଛି, ଦେଖନ୍ତୁ, ସେଇଥିରୁ ଆମେ ଖଣ୍ଡେ ଖଣ୍ଡେ ବାଛିଦେବା। ବାଛି ଦେଇକି
ବେଶୀ ବାଛ ନା, ବେଶୀ ବାଛ ନା।
ବାଛି ଦେଇକି
ପକୋଡ଼ା ଫକୋଡ଼ା ହେ।
ଟିକେ ଟେଷ୍ଟ କରି କୁହନି ଏଥର କେମିତି ଲାଗୁଛି। ହଁ, ବୋବାଲ ନା?
ବଢ଼ିଆ ଲାଗିଲା।
ଦେଖିପାରୁଥିବେ, ପୁରା ମସ୍ତ ହେଇଛି କିନ୍ତୁ।
ଆମେ ଲଙ୍କା ବି ଗୋଟେ ଖାଇବା।
ସନ୍ତୋଷ ବାବୁ।
ଆଜ୍ଞା।
ଆଉ କ'ଣ ଆଜି ଲେଟ୍ରେ ଆସିଲ?
ଟିକେ କାମ ଥିଲା ଦୋକାନରେ ତ, ଭିଡ଼ ହେଇଗଲେ ଲୋକ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ଆଉ ଆଜି ତ ଜାଣିଥିବେ କ'ଣ ଆଇଟମ୍ ହେଉଛି।
ଆଇଟମ୍ ପୁରା ଏକ ନମ୍ବର।
କ'ଣ କ'ଣ ଆଜି ଆଇଟମ୍ ବି ହେଉଛି?
ଆଜି ହଉଛି ଆମର ଚିକେନ ଲଟକଟ, ଚିକେନ ଲଟକଟ।
ହେ, ଭଙ୍ଗା ହାଣ୍ଡି ଚିକେନ ତମେ ଜାଣିନା, ଏଇଟା ହେଉଛି ଭଙ୍ଗା ହାଣ୍ଡି ଚିକେନ। ଆପଣ କେବେ ବି ଖାଇନଥିବେ। ଏ ହାଣ୍ଡିଟା ହେଉଛି 1990 ମସିହାର ହାଣ୍ଡି। ବୁଝିପାରୁଛନ୍ତି ତ? ଏ ହାଣ୍ଡି ଆମ ପୂର୍ବପୁରୁଷମାନେ ଏଥିରେ ଚିକେନ କରି ଖାଇଥିଲା, ଆମେ ଏଥିରେ ଖାଇବା।
ଆଚ୍ଛା, ଠିକ ଅଛି।
ହେଲା।
ଆଉ ବାସୁମତୀ ଚାଉଳ ଭାତଟି ହଉଛି।
କ'ଣ କରୁଛ ଇଏ ମ?
ପାମ୍ପଡ଼ଟି ଆମର ପୋଡ଼ା ପାମ୍ପଡ଼ଟି ହବ।
କହିବା ଏମିତି?
ଆଜ୍ଞା, ଦେଖନ୍ତୁ। ହେଇ ବାବୁ, ସାଇଡ୍ ଦେଲେ ବାବୁ।
ପଡ଼ିଗଲେ କେହି ପିଠିରେ ପଡ଼ିବେନି ରେ ବାବୁ।
ହାଣ୍ଡି ପାଖରେ ଦେଖୁନ, ସେ ହବ। ଆଉ ନିଆଁ ଭିତରେ ପୁରେଇଲେ କୁଆଡୁ ହବ?
ଏତିକି ମଧ୍ୟରେ ଆମର ପାମ୍ପଡ଼ଟି ହେଇଗଲା।
ଇଞ୍ଜିନିୟର ପ୍ଲାନିଂରେ ତୁ ପଡ଼ିଛୁ କିନ୍ତୁ ନା।
ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ପାମ୍ପଡ଼ଟି ଖାଇଦେଲେ। ପାମ୍ପଡ଼
ଅଛି, ଆଉ ଗୋଟେ ପୋଡ଼ା, ଆଉ ଗୋଟେ। ଧୀରେ ଧୀରେ।
ହୁଁ ହୁଁ
ମୋର
ନା, ସେଗୁଡ଼ା ପୁରା
ଗଲା।
ଦେଖାନା, ଖରାପ ହେଇଛି।
ଏଟା ଆପଣ କ'ଣ କରୁଛନ୍ତି ସନ୍ତୋଷ ବାବୁ?
ଏଟା କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଆଉ ମାଛ। ଏ ଆମର
ମୁଁ ପିସାରେ ପିଇ ଦେମି ଦେମି।
ମାନେ ଆମର ଚିକେନ୍ ହାଲକା ହେଇଗଲାଣି, ପ୍ରଥମେ ଆକୁ ଟେଷ୍ଟ କରିବା। ତ ଚିକେନ୍ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ଦେଖିପାରୁଛ କେମିତି ଦେଖାଯାଉଛି ହାଲକା ଟିକେ। ତ ବର୍ତ୍ତମାନ ଆମର ଭଙ୍ଗା ହାଣ୍ଡି ଚିକେନ୍ ଦେଖିପାରୁଥିବ, ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର କ'ଣ ହବ?
ଝୋଳ ଦେନି ପିଇ ଦିଅନ୍ତି।
ଭଙ୍ଗା ହାଣ୍ଡି ଚିକେନ ରୋଷେଇ କିଏ କରିଛନ୍ତି?
ଆମର ଏବେ ରୁହ, ଏବେ କଳା କଢ଼େଇ ମାଛ କରିହବ ହେଲା। ଏବେ କଳା କଢ଼େଇ ମାଛ କରି
ଆସ କାଲି ବସିବା।
ହଁ।
ବଳିଆ ଆମର ନାହିଁ ରେ। ଆବେ ଡାକ ନା, ଝଗଡ଼ା ହବ କାଳିଆ ସେପଟେ ବଳିଆ ପଟେ।
ବର୍ତ୍ତମାନ ଆମର ଚିକେନ୍ ମାଛ ରେଡ଼ି ହେଇଗଲାଣି, ଦେଖିପାରୁଥିବେ।
ଯୋଉ କାଠିଟା କଣ ହେଲା?
ପୁରା ଅଲଗା ପ୍ରକାର ଦେଖାଯାଉଛି।
ନୂଆଟା ବୋଧେ। ନା ଏଇଟା, ନା ଏଇଟା।
ସମୀର, କେମିତି ଟେଷ୍ଟ ହେଇଯିବେ?
ବହୁତ ବଢିଆ।
ହଁ, କୁନା ବାବୁ, ଟେଷ୍ଟ କେମିତି ହେଇଛି?
ଆଉ ନେବେ ଝୋଳ ତରକାରୀ ଅଛି ଏଠି। ବାଡ଼ି ନେ ନିଜେ ନିଜେ କିଛି ନେଇ ଯାଇଛ ସବୁ।
ସନ୍ତୋଷ ବାବୁ, କଣ ଖାଇବା ସରିଲାଣି?
ଆଜ୍ଞା। ସେଟା ପାଖାପାଖି ଆଉ।
ଆଉ କ'ଣ କହିବେ? ଆଜି ତ ଏବେ ସରିଗଲାଣି, ଆମର ଭୋଜି ସରିଗଲାଣି, ଆଉ କ'ଣ କହିବେ?
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହିକି ମୁଁ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲ ଟିକେ ବଢ଼ାନ୍ତୁ।
ଏ ପକ୍କା ନା ଜଳିବ?
ଜଳିଯିବ ବା।
ହ୍ୟାଲୋ। ହଁ।